ବଲାଙ୍ଗୀର ପାଟଣାଗଡ଼ରେ ସୁକତେଲ ନଦୀ ଉପରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ବ୍ରିଜ୍ ଭଗ୍ନାଂଶ ତଳେ ଚାପି ହୋଇ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏଥିରେ ଜଣେ ଗୁରୁତର ହୋଇଛନ୍ତି। ମୃତ ଦୁଇ ଶ୍ରମିକ ରାଜ୍ୟ ବାହାରର। ଗତ 5 ବର୍ଷ ଧରି ବ୍ରିଜ୍ ନିର୍ମାଣ କାମ ଚାଲିଥିଲା। ପୋଲ ଭୁଶୁଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ନିମ୍ନମାନର କାମକୁ ଲୋକେ ଦାୟୀ କରିଛନ୍ତି।
ଭୁଶୁଡ଼ିଲା ବ୍ରିଜ୍। ବଲାଙ୍ଗୀର ପାଟନାଗଡ଼ ତମିଆ ଓ ମୁଦଲସର ଗାଁ ନିକଟ ସୁକତେଲ ନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକମାନେ ହେଲେ ମଧ୍ୟପ୍ରଦେଶ ଭେଣ୍ଡ ଜିଲ୍ଲାର ମନୀଷ କସ୍ବା ଓ ପପ୍ପୁ କସ୍ବା। ଏଥିରେ ଆଉ କିଛି ଶ୍ରମିକ ଆହତ ମଧ୍ୟ ହୋଇଛନ୍ତି। ଆଜି ସକାଳୁ ବ୍ରିଜ୍ ମରାମତି କାମ ଚାଲିଥିବା ବେଳେ ହଠାତ୍ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ବ୍ରିଜ୍ ଭୁଶୁଡ଼ିବା ପରେ ବି ଠିକା ସଂସ୍ଥାର କୌଣସି ଅଧିକାରୀ କି କର୍ମଚାରୀ ପହଞ୍ଚି ନଥିଲେ। ପାଟନାଗଡ଼ ସବ୍ କଲେକ୍ଟର, ତହସିଲଦାର, ଏସ୍ଡିପିଓ ଓ ସ୍ଥାନୀୟ ବିଧାୟକ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ।
काम करने गए थे, ब्रिज तोड़ रहे थे हम लोग। नीचे में स्ट्रेचिंग लगा था, फिर भी वो ब्रिज तोड़ ब्रेकर चला रहे थे तो नीचे टूट के गिर गया।
कितने जन आप थे उधर ब्रिज के नीचे?
ब्रिज के नीचे तो 6 लोग थे लगता है। हम लोग ब्रेकर चला रहे थे ऊपर में।
ପାଟନାଗଡ଼ ଅଗ୍ନିଶମ କେନ୍ଦ୍ରର ଗୋଟେ ୟୁନିଟ୍ ଆମର ଏଇ ତମିଆ ଗାଁକୁ ଯେଉଁ ଦୁର୍ଘଟଣାଟା ଘଟିଛି, ବ୍ରିଜ୍ କୋଲାପ୍ସ ହେଇଛି, ସେ ଜାଗାରେ ଆମର ଉପସ୍ଥିତ ହେଇଛନ୍ତି। ସେ ଜାଗାରେ ଆମର 7 ଜଣ ଅଫିସର, LFM, driver ଏବଂ ଫାୟାରମ୍ୟାନ୍ ମିଶିକି 7 ଜଣ ଗୋଟେ କ୍ରୁରେ ଆମେ ଆସିଛୁ।
2015 ଜୁଲାଇ 3ରେ ଏହି ବ୍ରିଜ୍କୁ ତତ୍କାଳୀନ ବିଧାୟକ କନକବର୍ଦ୍ଧନ ସିଂଦେଓ ଉଦ୍ଘାଟନ କରିଥିଲେ। 6 କୋଟି 99 ଲକ୍ଷ ଟଙ୍କା ବ୍ୟୟରେ ଏହି ବ୍ରିଜ୍ ନିର୍ମାଣ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟର 6 ମାସ ପୂର୍ବରୁ କାମ ସରିଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 40 ଲକ୍ଷ ଟଙ୍କାର ପୁରସ୍କାର ଠିକା ସଂସ୍ଥାକୁ ମିଳିଥିଲା। ତେବେ ନିମ୍ନମାନର କାମ ଯୋଗୁଁ 2ରୁ 3 ମାସ ମଧ୍ୟରେ ଏହି ବ୍ରିଜ୍ ଦବିବାକୁ ଲାଗିଥିଲା, ଯାହାକୁ ନେଇ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ବ୍ରିଜ୍ ମରାମତି ପାଇଁ ସମ୍ପୃକ୍ତ ଠିକାଦାରକୁ କୁହାଯାଇଥିଲା। ଠିକାଦାର ବ୍ରିଜ୍ ମରାମତି କରାଇବାକୁ ରାଜ୍ୟ ବାହାରୁ ଶ୍ରମିକଙ୍କୁ କାମରେ ନିୟୋଜିତ କରିଥିଲେ। ଆଜି ମରାମତି ବେଳେ ହଠାତ୍ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା।
ଆମେ ଖବର ପାଇଲୁ ଏଇଠି ମାନେ ଡିସମେଣ୍ଟଲିଂ କାମ ହେଉଥିଲା ଏବଂ ତଳେ କେତେ ଜଣ ଲେବର କାମ କରୁଥିଲେ ଆଉ କେତେ ଜଣ ତା ତଳେ ଦବିଗଲେ। ତ ଏବେ ଜଣକୁ ରେସ୍କ୍ୟୁ କରାହେଇଛି ଆଉ କନଫର୍ମ ହେବା ପାଇଁ ତାକୁ ମେଡ଼ିକାଲ ଇମିଡ଼ିଏଟଲି ପଠାହେଇଛି।
ତମିଆ ବ୍ରିଜଟା ଯେଉଁ ଭାଙ୍ଗି ପଡ଼ିଛି, ସେଇଟା ଆକ୍ଚୁଆଲି ପ୍ରଶାସନ ତରଫରୁ କାମ ଚାଲିଥିଲା। ଆଉ କାମ ଚାଲିଲା ସମୟରେ କ'ଣ ହେଇଛି ତ ସେଇଟା ମୁଁ ବିଶେଷ ତାର ତ ଡିପାର୍ଟମେଣ୍ଟ କିମ୍ବା ପ୍ରଶାସନ ତରଫରୁ କିଛି ତଥ୍ୟ ନେଇନାହିଁ, କିନ୍ତୁ ଆଗାମୀ ଦିନରେ ତଥ୍ୟ ନେଲା ପରେ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ରିଜ୍ ଭୁଶୁଡ଼ିବାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବ୍ରିଜ୍ କାମ ନିମ୍ନମାନର ହୋଇଥିବା ଲୋକେ ଅଭିଯୋଗ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।